ସୋମବାର ଦିନ ଅପରାହ୍ନରେ ଯାଜପୁର ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବହୁ ଦିନର ପ୍ରତୀକ୍ଷିତ ମା ଓ ନବଜାତ ଶିଶୁଙ୍କ ଉନ୍ନତ ଚିକିତ୍ସା ପାଇଁ ପ୍ରାୟ 5 କୋଟି 20 ଲକ୍ଷ ବ୍ୟୟର ନବନିର୍ମିତ ଯନ୍ତ୍ରଗୃହର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କର କର କମଳରେ ହୋଇଛି। ଏହା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଅଫିସ ଗୃହର ଉଦ୍ଘାଟନ ମଧ୍ୟ ମନ୍ତ୍ରୀ କରିଛନ୍ତି। ସୁସ୍ଥ ଓ ସୁଖୀ ଦାନଗଦିବାସୀ ରହିବା ପାଇଁ, ଘର ଦୁଆର ମୁହଁରେ ଉନ୍ନତ ଚିକିତ୍ସା ସେବା ପାଇବା ପାଇଁ ଜନସାଧାରଣଙ୍କ ପାଇଁ ଏହା ଏକ ଖୁସିର ଖବର। ଖାଲି ଏତିକି ନୁହେଁ, 5ଟି ମାଧ୍ୟମରେ ଆଗକୁ ଆହୁରି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସରସ ସୁନ୍ଦର କରାଯିବ ବୋଲି ମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏହି ଅବସରରେ ମନ୍ତ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଯେଉଁ ମତାମତ ବାକ୍ସ ଅଛି, ସେଥିରେ ଆଗକୁ କିପରି ସମସ୍ତ ଆଶା ଦିଦି ଗାଁ ସ୍ତରର ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ବୁଝି ଏହି ବାକ୍ସରେ ପକାଇଲେ, ଯାହାଫଳରେ ଆମେ ଆହୁରି ମେଡ଼ିକାଲ ପରିସରକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ ବୋଲି କହିବା ସହ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଆଜି ଉଦ୍ଘାଟନ ଉତ୍ସବକୁ ମନ୍ତ୍ରୀଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଦୀପ କୁମାର ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜ୍ୟୋତି ପ୍ରକାଶ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ, ଲୋକନାଥ ଧୀର, ବ୍ଲକ ଯୁବ ବିଜେଡି ସଭାପତି ଚନ୍ଦନ କର, ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା, ତିରଙ୍ଗା ସରପଞ୍ଚ ସମିତି ସଭ୍ୟ, ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଲୋକନାଥ ଧୀର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ।
ଯେଉଁ କାର୍ଯ୍ୟ କମିଟି ଆମେ କାର୍ଯ୍ୟ କମିଟି ପାଇଁ ଆମେ ଏକତ୍ରିତ ହୋଇ।